ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବୋଝେଇ ବୋଟ ବୁଡ଼ି ଘଟଣାରେ ଚିନ୍ତାରେ ଠିକାଦାର ଓ ବୋଟ ମାଲିକ। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନସ୍ଥ ବତିଘର ପଞ୍ଚାୟତ ନିପାଣିଆ ଶାଖା ନଦୀ ଉପରେ କଂକ୍ରିଟ ପୋଲ ପାଇଁ ରଡ୍ ଆଣିବା ବେଳେ ବୋଟଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଆରଡ଼ି ବିଭାଗୀୟ ଟେଣ୍ଡର ପରେ ଠିକାଦାର ଘଟଣା ନିର୍ମାଣସ୍ଥଳୀକୁ ବରକୋଳି ଖୋଳାର ଏକ ବୋଟ ଯୋଗେ 25 ଟନ୍ ରଡ୍ ଆଣିବା ବେଳେ ଦୁର୍ଘଟଣା ଘଟି ମହାନଦୀ ମୁହାଣରେ ରଡ୍ ବୋଝେଇ ବୋଟଟି ଲୀନ ହୋଇଯାଇଥିଲା। ବୋଟରେ ଥିବା 9 ଜଣ ଶ୍ରମିକମାନଙ୍କ ମଧ୍ୟରୁ 6 ଜଣ ସହଜରେ ଉଦ୍ଧାର ହୋଇଥିଲା ବେଳେ ବିବେକ ପ୍ରଧାନ, ହାରାଧନ ଗିରି, ମଦନ ସାମନ୍ତ ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଥିଲେ। ନଦୀ ପାଣିରେ ରଡ୍ ଭିତରୁ ବହୁ କଷ୍ଟରେ 3 ଜଣ ଶ୍ରମିକ ବହୁ କଷ୍ଟରେ ଉଦ୍ଧାର ପାଇଥିଲେ। କିନ୍ତୁ ବିବେକ ଅଧିକ ଆଘାତ ପାଇଥିଲା ବେଳେ ଅନ୍ୟ 2 ଜଣ କିଛି ମାତ୍ରାରେ ଆଘାତ ପାଇ ଚିକିତ୍ସିତ ହେଉଛନ୍ତି। ବୁଡ଼ିଥିବା ରଡ୍ ଉଦ୍ଧାର ପାଇଁ ସ୍ଥାନୀୟ ଅଞ୍ଚଳର ବୁଡ଼ାଳିଙ୍କ ସହାୟତାରେ 2 ବିଡ଼ା ରଡ୍ ମିଳିଥିଲା ବେଳେ ଅନ୍ୟ ରଡ୍ ଗୁଡ଼ିକର ପତ୍ତା ମିଳୁନି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।